Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ITI admission 2023-24। ତ ଷ୍ଟୁଡେଣ୍ଟମାନଙ୍କର କମେଣ୍ଟ ଥିଲା କି ଆଡ଼ମିସନ୍ କେବେ କରିବୁ, ତାର ରିଗାର୍ଡ଼ିଂର ଭିଡ଼ିଓ ବନାଅ। ତ ଫ୍ରେଣ୍ଡସ୍, କହି ରଖୁଛି ଏଠାରେ କି ଆଡ଼ମିସନ୍ ପୂର୍ବରୁ ପ୍ରଥମେ ସିଲେକ୍ସନ୍ ଲିଷ୍ଟ ହିଁ ପ୍ରକାଶ ପାଇଥାଏ। ତ ଯଦି ଏଇ ସିଲେକ୍ସନ୍ ଲିଷ୍ଟରେ ତୁମମାନଙ୍କର ନାଁ ଆସିବ, ତାହେଲେ ଯାଇକି ତୁମେମାନେ ଆଡ଼ମିସନ୍ କରିପାରିବ। ତ ଏହାରି ଭିତରେ ଯାହାକି ମୁଁ ତୁମକୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି କି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ, ଇଣ୍ଟିମେସନ୍ ଲେଟର୍ କେବେ ଡାଉନଲୋଡ଼ କରିବେ ଏବଂ ଆଡ଼ମିସନ୍ କେବେ କରିବେ। ତ ଫୁଲ୍ ଇନଫର୍ମେସନ୍ ଯାହାକି ଏହି ଭିଡ଼ିଓରେ ହିଁ ଜଣାଇବି। ସୋ ଭିଡ଼ିଓକୁ ସମସ୍ତେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତ ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି time line for ITI admission 2023-24। ପ୍ରଥମ ଯାହାକି 1 ଏପ୍ରିଲରୁ ହିଁ ଆବେଦନ ଆରମ୍ଭ ହୋଇଥିଲା ଏବଂ 9 ଜୁନରେ ଆବେଦନର ଶେଷ ତାରିଖ ଥିଲା। ତ ଯେଉଁମାନେ କି 9 ଜୁନରେ ଆବେଦନର କରିସାରିଛନ୍ତି, ତ ସେମାନଙ୍କର ଯାହାକି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 19 ଜୁନ୍। ଓକେ, ତ ଆସନ୍ତାକାଲି ଦିନ 11ଟାରେ ହିଁ ତୁମମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ନିଜ ମୋବାଇଲରେ ହିଁ ଚେକ୍ କରିବ। ଓକେ, ନିଜ ମୋବାଇଲରେ ଚେକ୍ କରିପାରିବ। ତ କିପରି ଚେକ୍ କରିବ, ସେହି ସମୟରେ ମୁଁ ଭିଡ଼ିଓ ନେଇ ଆସିବି। ସେ ଭିଡ଼ିଓକୁ ଦେଖିକି ସେମ୍ ପ୍ରୋସେସ୍ରେ ହିଁ ଚେକ୍ କରିବ। ଏବଂ ଯେଉଁମାନଙ୍କର ନାଁ ଆସିବ, ସେମାନେ ସେହିଦିନ ଯାହାକି 11ଟା ସୁଦ୍ଧା ସେମାନଙ୍କର ଇଣ୍ଟିମେସନ୍ ଲେଟର୍ ମଧ୍ୟ ଯାହାକି ଡାଉନଲୋଡ଼୍ କରିପାରିବେ। ଯାହାକି ଇଣ୍ଟିମେସନ୍ ଲେଟର୍ ଜେନେରେଟ୍ ହେଇଯିବ ଏବଂ ସେମାନେ ଡାଉନଲୋଡ଼୍ କରିପାରିବେ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିସାରିଲା ପରେ 19 ଜୁନରୁ 23 ଜୁନ୍ ଭିତରେ ସେମାନଙ୍କର ଆଡ଼ମିସନ୍ ରହିଛି। ଓକେ, ତ ଜାଣି ରଖନ୍ତୁ କି 19 ଜୁନରୁ 23 ଜୁନ୍ ଭିତରେ ସେମାନଙ୍କର ଆଡ଼ମିସନ୍ ରହିଛି। ଯେଉଁମାନେ କି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେବେ ଏବଂ ସେ ତାଙ୍କର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ। ଇଣ୍ଟିମେସନ୍ ଲେଟର୍ରେ ହିଁ ଥିବ କି 19ରୁ 23 ଭିତରେ କେଉଁ ଡେଟ୍ରେ ITI କଲେଜରେ ଆଡ଼ମିସନ୍ ରହିଛି ଏବଂ କେଉଁ କଲେଜରେ ସିଲେକ୍ସନ୍ ହୋଇଛି। ସେ ଇଣ୍ଟିମେସନ୍ ଲେଟର୍ରୁ ହିଁ ସମସ୍ତ ଇନଫର୍ମେସନ୍ ପାଇପାରିବେ ଏବଂ ନିଜର ଡକୁମେଣ୍ଟ ଏବଂ ଯାହା ବି ଆବଶ୍ୟକ ରହିଛି, ତ ସମସ୍ତ ଜିନିଷ ନେଇକି ହିଁ ଆଡ଼ମିସନ୍ ପାଇଁ ଯିବେ। 19ରୁ 23 ଭିତରେ ଯେଉଁ ଡେଟ୍ ଥିବ ଇଣ୍ଟିମେସନ୍ ଲେଟର୍ରେ, ସେଇ ଡେଟ୍ରେ ହିଁ ଆଡ଼ମିସନ୍ ପାଇଁ ଯିବେ। ଏବଂ ଏଠାରେ ଗୋଟିଏ ଇନଫର୍ମେସନ୍ ରହିଛି କି ଅଟୋ ସ୍ଲାଇଡ୍ ଅଫ୍ର ସିଷ୍ଟମ୍ ରହିଛି। ଓକେ, ଅଟୋ ସ୍ଲାଇଡ୍ ଅଫ୍ର ସିଷ୍ଟମ୍ ରହିଛି। ତ ଯେଉଁମାନେ କି ସେହି ଯେଉଁ କଲେଜରେ ଆଡ଼ମିସନ୍ ନେଲେ, ଯଦି ସେଇ କଲେଜରେ ରହିବାକୁ ଚାହିଁବେ, ଓକେ, ସେମାନେ ଆନେକ୍ସଚର 7 ଫର୍ମକୁ ଫିଲ୍ କରିକି ଫ୍ରିଜ୍ କଲେ ସେମାନେ ସେହି କଲେଜରେ ହିଁ ଆଡ଼ମିସନ୍ ଯାହାକି ସେମାନଙ୍କର ପାଠ ପଢ଼ିପାରିବେ। ଓକେ, ତ ଏହାରି ଯେଉଁ ଇନଫର୍ମେସନ୍ ରହିଛି, ଏଇ ଇନଫର୍ମେସନ୍ କଲେଜରୁ ମଧ୍ୟ ମାନେ ଆଉ ଟିକେ କ୍ଲିଅରଲି ବୁଝିନେବେ। ଏବଂ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ଯେଉଁମାନଙ୍କର ନାଁ ଆସି ନଥିବ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ, ସେମାନଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ 1 ଜୁଲାଇ 11ଟା ଏଏମ୍ରେ ହିଁ ପ୍ରକାଶ ପାଇବ। ତ ସେହି ଲିଷ୍ଟରେ ଯଦି ନାଁ ଆସେ, ସେମାନେ ମଧ୍ୟ ତାଙ୍କର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ 1 ଜୁଲାଇରେ ଏବଂ ସେମାନେ ଆଡ଼ମିସନ୍ ନେବେ 1 ଜୁଲାଇରୁ 5 ଜୁଲାଇ ଭିତରେ ହିଁ ଆଡ଼ମିସନ୍ କରିବେ। ଏବଂ ଯାହା ବଳକା ସିଟ୍ ରହିବ, 6 ଜୁଲାଇରେ ହିଁ ପ୍ରକାଶ ପାଇବ। ଏବଂ ସେକେଣ୍ଡ ଫେଜ୍ ପାଇଁ ଫ୍ରେଣ୍ଡସ୍, ଅଲରେଡ଼ି ଯାହାକି ଆବେଦନ ଚାଲିଛି। ଯେଉଁମାନେ କି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ 13 ଜୁନରୁ ଆବେଦନ କରିପାରିବେ ବୋଲି କୁହାଯାଇଛି, ଯାହାକି 30 ଜୁନ୍ ହୋଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଧନ୍ୟବାଦ।